ତ ସେଇଠି ସେ ପଶିଲେ ଭିତରକୁ, ମୁଁ ସେଇଠୁ ମାଇଣ୍ଡରେ କଲି ନା ଏଇଠି ହବା ଆଉ।
ସେମିତି ନୁହଁ, ମିଛ।
ହଁ, ନା ସିରିୟସଲି, ମୁଁ ମାନେ ଯୋଉ ଦେଖିବା ଏଇଟା ଫାଷ୍ଟ ଲୁକ୍ ଟା, ସେଟା ମୁଁ ସେଇଠୁ ଭାବିଥିଲି ମାନେ ନା ଏଇଠି କରିବା, କାରଣ ମୁଁ ଆକ୍ଚୁଆଲି ଫଟୋରେ ଯାହା ଦେଖିଥିଲି ତାଠୁ ହଜାରେ ଗୁଣା ଭଲ ଦେଖିବାକୁ ହେଲା କି।
ନା।
Hi, welcome to new vlog.
high,
ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ଯେମିତି ଥମ୍ବନେଲ୍ ସମସ୍ତେ ଦେଖିକି ଜାଣିଦେଇଥିବେ ଅଲରେଡ଼ି, ତ ଆଜିର ଭିଡ଼ିଓଟା ହେଉଛି ଆମର ୱେଡ଼ିଂ ଷ୍ଟୋରି ହେଲା।
ୱେଡିଂ ଷ୍ଟୋରି।
ମାନେ କେମିତି କ'ଣ ଆମେ କେଉଁଠି ଦେଖା ହେଇଥିଲୁ କଲେଜରେ, କେବେ ଆମର ଲଭ୍ ଷ୍ଟାର୍ଟ ହେଲା, କେବେ ଆମର ମ୍ୟାରେଜ ହେଲା। ନାଇଁ, ଆକ୍ଚୁଆଲି ଏଇଟା ମିଛଟା, ଆମର ଯେହେତୁ ଆରେଞ୍ଜ ମ୍ୟାରେଜ ଥିଲା ସେଗୁଡ଼ା କିଛି ହେଇନି।
ହଁ,
ମ୍ୟାରେଜ ଦିନଟା ଆମର ଥିଲା ଜୁଲାଇ 10, ମୁଁ ଟିକେ ଭାବିକି କହୁଛି, ଜୁଲାଇ 10 2019। ତ ଦେଖା ହେବାକୁ ମାନେ ଦେଖା ହେବାଠୁ ଫାଷ୍ଟ ଦିନ ଯେବେ ଯାଇଥିଲି ଭିତରେ, ମାନେ 25 to 20 days ଭିତରେ ଥିଲା ଡିଫରେନ୍ସ।
ମାସେ ମେବି ଡିଫରେନ୍ସ ଥିଲା ଗୋଟେ। ହଁ।
ମୁଁ ସେଦିନ ସକାଳେ ଏଠୁ ଭୁବନେଶ୍ୱରରୁ ଗଲି ଟ୍ରେନରେ, ତାପରେ ଘରୁ ଯାଇକି ଆମେ ଦେଖିବା ପାଇଁ ଯାଇଥିଲୁ।
ମୁଁ ପୁରା ଶାଢ଼ୀ ପିନ୍ଧି ପିନ୍ଧାଇ ରେଡି ଥିଲି, କଣ ନା ଦେଖିବାକୁ ଆସୁଛନ୍ତି ଆଉ। ତ ତମେ ଇଏ ଫାର୍ଷ୍ଟ ଯାଇଥିଲେ, ଫାର୍ଷ୍ଟ ଇଏ ଆଉ ଜଣେ ଭିଣେଇ ଥିଲେ, ବଡ ଭିଣେଇ ମାନେ, ହଁ, ଆମର ନଣଦେଇ ଯିଏ, ଆଉ ତମ ଫ୍ରେଣ୍ଡ।
ହଁ, ବଡ଼ ଭେଣେଇ, ଆଉ ଜଣେ ମୋର ଜଣେ ସାଙ୍ଗ। ହଁ, ତ
ହଁ, ତ ତିନି ଜଣ ଯାଇଥିଲେ। ତ ଆମର ଆସିଲେ, ଖାଇବା ଦେଲେ। ମୁଁ
ମୁଁ ଆକ୍ଚୁଆଲି ହଁ, ବେଷ୍ଟ ପାର୍ଟ ଥିଲା କି ତା ଆଗରୁ ଫଟୋ ପଠା ହେଇଥିଲା। ଫଟୋଟାକୁ ଦେଖିକି ମୋର ଜମା ପସନ୍ଦ ହଉନଥିଲା। ସେ ଯୋଉ କହନ୍ତିନି ମାନେ ଟିକେ ଖଣ୍ଡେ ପସନ୍ଦ ହଉଥିଲା, ବିଲକୁଲ ପସନ୍ଦ ନାହିଁ ହେଲା କି।
ହଁ
ତେଣୁ ମୁଁ ଫଟୋ ଦେଖିଦେଇକି ମନା କରିଦେଇଥିଲି ନା ଦେଖିବାକୁ ଯିବିନି ଆଉ।
ହଁ,
ତ ତାପରେ ତଥାପି ସାଙ୍ଗମାନଙ୍କୁ ଯାହାକୁ ଦେଖିଲି କହିଲେ ହଉ ଚାଲିଯା, ଫଟୋରେ ଗୋଟେ ଗୋଟେ ଭଲ ଦେଖାଯାଏନି।
ସେଇ ଷ୍ଟୋରିଟା ମୁଁ ପରେ ଜାଣିଲି ମ୍ୟାରେଜ ପରେ, କଣ ମତେ ତାକୁ ବାହା ହବୁ କହିଥିଲେ ସବୁ।
ହଁ, ତ ଫଟୋରେ ଭଲ ଦେଖାଯାଏନି, ଯାଇକି ନହେଲେ ଦେଖିଦେ ଆଉ। ତ ମୁଁ ଯାଇ ବସିଲି, ଆମେ ଯାଇ ବସିଲୁ, ଆଗେ ଖାଇବା ପିଇବାକୁ ଦେଇଦେଲେ ଟିଫିନ ଫିଫିନ। ଟିଫିନ ମୁଁ ବେଶୀ ଖାଇଲିନି, କାରଣ ପୁଣି ପେଟ ଫେଟ ବାହାରି ପଡ଼ିବ ବୋଲି, ମାନେ ବହୁତ ପୁରା ଏମିତି ହେଇକି ବସିଥାଏ।
ହଁ
ତ ଫାଷ୍ଟ ଏଣ୍ଟ୍ରି ତମେ କଲ ଶାଢ଼ୀ ପିନ୍ଧି, ସେ ଗୋଟେ ଗ୍ରୀନ୍ ଟାଇପ୍ର ଟିକେ କଲର ଶାଢ଼ୀଟା ଥିଲା ବୋଧେ।
ହଁ,
ତ ସେ ଶାଢ଼ୀଟା ପିନ୍ଧିକି ଫାଷ୍ଟ ଡୋର୍ ପାଖରେ ଯେତେ ପଶିଲେ, ମୁଁ ଫାଷ୍ଟ ଭାବିଲି କେତେ ହାଇଟ୍, ଡୋର୍ ପାଖରେ ମୁଣ୍ଡ ଫୁଣ୍ଡ ବାଜିବ ନା କ'ଣ, ଏତେ ହାଇଟ୍। ମୁଁ ଭାବିଲି ମୋର ପୁରା ହାଇଟ୍ ବୋଧେ କମିଲେ, ଏମିତି ବି ଆମର ହାଇଟ୍ ଡିଫରେନ୍ସ ବହୁତ କମ୍।
ଡିଫରେନ୍ସ କମ୍, ହଁ।
ତ ସେଇଠି ସେ ପଶିଲେ ଭିତରକୁ, ମୁଁ ସେଇଠୁ ମାଇଣ୍ଡରେ କଲି ନା ଏଇଠି ହବା ଆଉ।
ସେମିତି ନୁହଁ, ମିଛ।
ହଁ, ନା ସିରିୟସଲି, ମୁଁ ମାନେ ଯୋଉ ଦେଖିବା ଏଇଟା ଫାଷ୍ଟ ଲୁକ୍ ଟା, ସେଟା ମୁଁ ସେଇଠୁ ଭାବିଥିଲି ମାନେ ନା ଏଇଠି କରିବା, କାରଣ ମୁଁ ଆକ୍ଚୁଆଲି ଫଟୋରେ ଯାହା ଦେଖିଥିଲି ତାଠୁ ହଜାରେ ଗୁଣା ଭଲ ଦେଖିବାକୁ ହେଲା କି।
ନା।
କାରଣ ଭାବନ୍ତୁ କେମିତିଆ ଫଟୋ ସେ ପଠେଇଥିଲେ, ମତେ ଲାଷ୍ଟ ଲାଗିଲା ବୋଧେ ଏମାନେ ଚାହୁଁନାହାନ୍ତି ବାହାଘର କରିବେ, ସେଇଥିପାଇଁ ଏଭଳିଆ ଫଟୋ ପଠେଇ ଦେଇଥିଲେ।
ନା, ଆକ୍ଚୁଆଲି ମୁଁ ଆସିଲି, ବସିଲି। ଫାଷ୍ଟ ଆଗରେ ଗୋଟେ ଏମାନେ ଯୋଉ ବସିଥାନ୍ତି ଗୋଟେ ସୋଫା ଆଗରେ, ମୋ ଫ୍ରଣ୍ଟରେ ଚେୟାର ଥାଏ, ମୁଁ ସେଠି ବସିଗଲି।
ହୁଁ।
ବସିଯାଇକି ସେ ନଣଦେଇ ଯିଏ ଥିଲେ, ସେ କଣ ଏମିତି କଣ କ୍ୱାଲିଫିକେସନ କଣ ସବୁ ପଚାରିଲେ।
ହଁ
ମୁଁ ସିଏ ଫାଷ୍ଟ ତ ମୁଁ ତ ତଳକୁ ମୁହଁ କରିକି ବସିଥିଲି। ବାପା ମା ସବୁବେଳେ କୁହନ୍ତି, ଯେତେବେଳେ ଯିଏ କ୍ୱେଶ୍ଚନ କରିବ ମୁହଁ ଉଠେଇ କଥା ହେଲା।
ହଁ ହଁ,
ତ ମୁଁ ପୁରା ହଁ, ମୁଁ ଏଟା ପଢିଥିଲି, ସେଟା କହିଲି କଥା।
ଏଇଠି ବୋଧେ ବହୁତ ସମୟ କଥା ହେଇଥିଲୁ।
ହଁ, ବଟ୍ ମୁଁ ଆଙ୍କ ସହିତ କଥା ହେଇନଥିଲି।
ତାପରେ ବୋଉ ଆସିଲେ, ମାନେ ତାଙ୍କ ମା ଯିଏ, ନା ତାପରେ ତାଙ୍କ ମା ଯିଏ ଆସିଲେ, ମାନେ ବୋଉ ଯିଏ, ସିଏ ତ ଡାକନ୍ତି, ଆମେ ବି ବୋଉ ଡାକି। ତ ସିଏ ବହୁତ ଜିନିଷ ପଚାରିଲେ, ଏ କଣ କେମିତି ଚାକିରି କଣ ଇଏ କଣ, ତାପରେ କୋଉଠି କଣ ଇଏ, ବହୁତ ଜିନିଷ ପଚାରିଲେ।
ହଁ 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 ହଁ,
ବହୁତ ସମୟ ଆମେ କଥା ହେଇଥିଲୁ ସେତେବେଳେ।
କଥା ହେଇଥିଲୁ, ହଁ।
ତାପରେ ସେଇଠୁ ଯାହା ହଁ ଖାଇ ଖାଇ ପଳେଇଲି।
ଖାଇ ଖୁଆଇକି ପଳେଇଲ ଆଉ।
ଖାଇବା ପଳେଇଲେ ଆମେ ଗୋଟେ ଗାଡ଼ିରେ ଯାଇଥିଲୁ, ଖାଇଦେଇକି ମୁଁ ଯେତେବେଳେ ଦେଖିଲି ହଁ ମୋର ପସନ୍ଦ ହେଇଗଲା, ମୁଁ କହିଲି ଏଇଠି ତ ବୋଧେ ହେଇଯିବ। ମୁଁ ତାପରେ ଆରାମସେ ଶୋଇଗଲି ଗାଡ଼ିରେ ଘରକୁ ଫେରିଲା।
ନେକ୍ସଟ ତମର ହଁ କହିସାରିଲା ପରେ ଆମର ଆସିଲେ, ମାନେ ଆଙ୍କ ବାପା, ମାନେ ଆମ ଶ୍ୱଶୁର ଆଉ ଆମର ସେ ବଡ ନଣନ୍ଦ ମିଶିକିନା ସବୁ ଆସିଲେ।
ଆଉ ହଁ, ସିଏ ଆସିଲେ ଆଉ ଥରେ ଦେଖିବାକୁ, ତ ସେଇଟା ଫାଇନାଲ ସେଠୁ ହେଲା।
ହଁ, ଆଉ ଥରେ ଦେଖିବାକୁ। ତ ସେଇଟା ଫାଇନାଲ, ବଟ୍ ଆମର ଯାଇନଥିଲେ ନା, ଆମର ଏମାନେ ଆସିଲା ପରେ ତାପରେ ଆଉ ଥରେ ଗଲେ, ସେତେବେଳେ ଫାଇନାଲ ହେଲା।
ହଁ, ତାପରେ ସେଇଟା ଫାଇନାଲ, ମାନେ ତାଙ୍କର ଥରେ ଆସିଲେ ଫାଇନାଲ, ଟୋକା ଆମର ଦେଖିବା
ହଁ ହଁ,
ହେଲା କି। ତ ଫାଇନାଲ ହେଇଗଲା। ଫାଇନାଲ ଦିନ ବି ମୁଁ ଯାଇଥିଲି, ମାନେ ସେ ଯେତେବେଳେ ଆସିଥିଲେ ତାଙ୍କ ଘରୁ ସମସ୍ତେ, ସେଦିନ ସମସ୍ତେ ପ୍ରାୟ ବହୁତ ତାଙ୍କର ଯେତିକି ବନ୍ଧୁ ଇଏ ସମସ୍ତେ ଆସିଥିଲେ। ତ ଫାଇନାଲ ହେଇଗଲା। ତାପରେ ଲଗ୍ନ ଧରା ବୋଧେ ହେଇଗଲା ତାପରେ 3 ଡେଜ୍ ଭିତରେ, ଜୁନ 19ରେ ଲଗ୍ନ ଧରା।
ଜୁନ 19ରେ।
ଆମେ କଥା ହେଲୁ ଲଗ୍ନ ଧରା ପରଦିନ।
ଲଗ୍ନ ଧରା ପରଦିନ, ହଁ।
ଲଗ୍ନ ଧରା ପରଦିନ ଫାଷ୍ଟ
କଥା ହେଲୁ। ଫାଷ୍ଟ କଲ୍ ଥିଲା ତାଙ୍କର। ତ ସେତେବେଳେ ବୋଧେ ଆମର ଲଞ୍ଚ ଫଞ୍ଚ ଚାଲିଥିଲା, ମୁଁ ରିସିଭ୍ କରିନଥିଲି। ତ ତାପରେ ମୁଁ କହିଲି ଜାଣିବି କେମିତି, ମୁଁ ଜାଣିଛି ଜଣେ କଲ୍ ହବ ବୋଲି ଜାଣିଛି, କାହିଁକିନା ନମ୍ବର ଯାଇଛି।
ହେଲେ ପୁଅ ବିଚଳିତ ହେଇସାରିବଣି, କଲ୍ କରିବ।
ତ ତାପରେ ସେ କଲ୍ ନା, ତାପରେ ସେ ମୋ ସାନ ଭାଇ କହିଲି ଯେ ଗୋଟେ ନମ୍ବରରେ ମିସ୍ କଲ୍ ଆସିଥିଲା, ଟ୍ରୁ କଲର ଦେଖିବା ତ କଣ ଦେଖିଲା କି ଜୟନ୍ତ ଲେଖା ହେଇଛି। ତ ମୁଁ ଜାଣିଲି। ତାପରେ ମୁଁ କଲ୍ ବ୍ୟାକ୍ କଲି, ରାଇଟ୍?
ହଁ, ତାପରେ କଲ୍ ବ୍ୟାକ୍ କଲେ।
କଲ୍ ବ୍ୟାକ୍ କଲି, ଦେନ୍ ସେ କହିଲେ, ହ୍ୟାଲୋ, କିଏ କହୁଥିଲେ? ନା ଜୟନ୍ତ କହୁଥିଲି, ଜାଣିପାରୁଛ? ମୁଁ କହିଲି, ହଁ, ଜାଣିପାରୁଛି।
ମାନେ ବହୁତ ଭଦ୍ର ଆମେ ପୁରା। ତ ସେଇଟା ଥିଲା ଫାଷ୍ଟ ଟାଇମ କଥା ବୋଧେ। ମୁଁ ସେତେବେଳେ ସେ ଆମ ସାଙ୍ଗ ପିଲା ସେ ଲବ ଆଉ ପ୍ରଣବ ରହୁଥିଲେ, ମୁଁ ସେଇଠି ଯାଇ କଥା ହେଇକି ଆସେ। ତ କିନ୍ତୁ ସେଇ ମୋମେଣ୍ଟଟା ସେଇଠୁ ଆଉ ମ୍ୟାରେଜ ଯାଏଁ ସେଇଟା ଗୋଟେ କିନ୍ତୁ ଡିଫରେଣ୍ଟ ମୋମେଣ୍ଟ ଭାଇ, ସେଇଟା ପୁରା ମନେ ରହିବ।
ସେଇଟା ସମସ୍ତଙ୍କ ଲାଇଫରେ ମନେ ରହିଯିବ ସେଇଟା ଗୋଟେ।
ଆଉ ମାନେ କଲ୍ କରିବା, କଥା ହବା, ମେସେଜ, ଚାଟ୍, ଅଫିସରେ ବି ଟିକେ ଟାଇମ ମିଳିଗଲେ ଟିକେ ଯାଇ କଥା ହେଇଯିବା।
ହଁ। ବେଶୀ ସମୟ ଆମେ ଚାଟରେ କଥା ହଉଥିଲେ।
ଚାଟ୍ରେ, ହ୍ୱାଟ୍ସଆପରେ ମ୍ୟାକ୍ସିମମ୍।
କଲରେ କାହିଁକି ନା ସେତେବେଳେ ସପିଂ ଚାଲିଥିଲା, ଏ ସବୁ ଥିଲା। ଚାଟରେ ଏଟା ହେଲା, ସେଟା ହେଲା, ସେଟା ହେଲା।
ମ୍ୟାରେଜ ପରେ ଗୋଟିଏ ଇଏ ଜିନିଷ ମୁଁ କହିଥିଲି କରିଥିଲି ମ୍ୟାରେଜର ଆମର ଜୁଲାଇ 10ରେ ବାହାଘର ଥିଲା। ଜୁଲାଇ 1ରୁ ଜୁଲାଇ 10 ଯାଏଁ ଏଭ୍ରି ଡେର ରାତି 12ଟାରେ ମୁଁ ଗୋଟେ ଲେଟର ପଠଉଥିଲି। ମାନେ 10ଟା ଲେଟର ସବୁବେଳେ ହ୍ୱାଟ୍ସଆପ ଷ୍ଟାଟସରେ ଦିଏ ଆଉ ତାଙ୍କୁ ପଠାଏ। ମାନେ ଆକ୍ଚୁଆଲି ମୋର ଗୋଟେ ଏକ୍ସପେକ୍ଟେସନ, ମୁଁ କଣ ଚାହୁଁଛି ଲାଇଫରେ, ସେ ସବୁ ଜିନିଷ ଗୁଡା ସବୁ ଲେଖି welcome ହଉଥିଲା ଯେ ଜଲ୍ଦି ଜଲ୍ଦି ଆସ, ମାନେ ଏମିତି ଆମେ ବହୁତ ଦିନ ହେଲା ୱେଟ୍ କରିଥିଲୁ, ବୟସ ହେଲାଣି, ଜଲ୍ଦି ଆସ, ବାହାଘରଟା ହେଇଯାଉ।
ପ୍ରାୟ ମାନେ ମତେ ଟ୍ରୁଲି welcome ହଉଥିଲା ତାଙ୍କ ଫ୍ୟାମିଲିକୁ। ହଁ। ବରଯାତ୍ରୀରେ ମୋର ଇଚ୍ଛା ଥିଲା ଯେ ମୁଁ ସମସ୍ତଙ୍କର ବରଯାତ୍ରୀ ଅଛି, ମୋ ବରଯାତ୍ରୀ ଯେମିତି ମୁଁ ଦେଖିବି ପକ୍କା।
ମୋ ବାହାଘରରେ ବି ମୁଁ ନାଚିବି।
ନା, ନାଚିବି ନୁହଁ, ଦେଖିବି ତ ଆଟଲିଷ୍ଟ ଯେ କେମିତି ନାଚୁଛନ୍ତି କଣ। ତ ମତେ ଖାଲି ଆବାଜ ହେଲା, ଏଟା ହେଲା, ସେଟା ହେଲା, ଏଟା ହଉଛି, ବାଣ ଫୁଟୁଛି, ଇଏ ହଉଛି, ବାଜା ବାଜୁଛି, ତ ମୁଁ ଦେଖିପାରୁନି। ତ ଜଣେ ମତେ ନେଇଗଲେ ଯେ ଉପରେ ଚାଲ ଦେଖିବୁ। ଉପରେ ଗଲା ବେଳକୁ ଟେଣ୍ଟ ସବୁ ଘେରେଇ ଦେଇଛନ୍ତି, ମୋ ଟେଣ୍ଟରେ ଦେଖିଲି।
ବାହାଘରରେ ଗଲାବେଳକୁ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ତ ଗଲାବେଳେ ରୋଡ ଆଙ୍କ ଘରକୁ ଯିବାକୁ ଆମ ଘରରୁ ବହୁତ ଗୁଡା ବାଟ ଅଛି, ନୀଳଗିରି ଦେଇ ଯାଇହବ, ବାଲେଶ୍ୱର ଦେଇ ଯାଇହବ। ତ ବର ଗାଡି ମୁଁ ଯୋଉଥିରେ ବସି ସେଟାକୁ ଛାଡି ଦେଇକି ସେଥିରେ ବାପା ମୁଁ ଆହୁରି ବସିଥିଲି, ଇଏ ବାକି ସବୁ କୁଆଡେ ପଳେଇଛନ୍ତି। ମୁଁ ଇଏ ବର ଆମ ଗାଡିରେ ଯିଏ ଚଲାଉଛି ତା ଡ୍ରାଇଭର ପଚାରିଲା, ଭାଇ ତମେ ବାଟ ଦେଖିଛ ନା? ନା। ମୁଁ କହିଲି ମୁଁ ତ ଦେଖିନି, ମୁଁ ଥରେ ମାତ୍ର ଯାଇଛି ସେଇ ଗାଡିରେ। ଭାଇ ମୁଁ ଫୋନ କରିକି ଗାଳି ଦଉଛି, ଭାଇ ତମେ ଛାଡି ଦେଇ ପଳେଇଛ, ମୁଁ ନଗଲେ ତମେ ବାହାଘର କରିପାରିବ ନା। ଯାହା ହଉ ଫାଇନାଲି ଯାଇକି ପହଞ୍ଚିଲୁ। ମୁଁ ଖାଲି ସେଦିନ ଯୋଉ ମାନେ ପ୍ରେସର ଆଉ ଯୋଉ ନର୍ଭସନେସ୍ ଥାଏ ସେଇଟାକୁ ଖାଲି ମାନେ ଦୂର କରିବା ପାଇଁ ମୁଁ ଖାଲି ଏମିତି ସ୍ମାଇଲ ଦଉଥାଏ, ଯେହେତୁ ସ୍ମାଇଲ ଦାନ୍ତ ଖୋଲି ପୁରା ସ୍ମାଇଲ ଦଉଥାଏ।
ମାନେ ଯେତେଟା ଦାନ୍ତ ଅଛି ସବୁ ଦେଖାଉଥିଲା ସେତେବେଳେ।
ତାପରେ କାର ପାଖରେ ପହଞ୍ଚିଲା ପରେ ଆଉ ଗୋଟେ ଇନସିଡେଣ୍ଟ ହେଲା। ସେଠୁ ପହଞ୍ଚିକି ଯୋଉ କାର ଓହ୍ଲେଇଲା ପରେ ବାଟ ମଙ୍ଗଳା ନା କଣ ହୁଏ, ସେଠି ପୂଜା କରିସାରିଲେ ସେଠି ମୁଁ ପୁରା ଚୌକା ଭିଡି ବସିଗଲି।
ହଁ।
ମାନେ ପୂଜା ଯେତେ ସମୟ କରୁଛ କର, କାର ପାଖରେ ଓହ୍ଲେଇକି ମୁଁ ପୁରା ଚୌକା ଭିଡିକି ବସିଗଲି।
ହଁ, ସିଏ ସବୁ
ସେଇଠୁ ସେମାନେ ଆମର ଯୋଉ ଶଳା ମାନେ ସବୁ ଥିଲେ ମତେ ଟେକିକି ନେଲେ ସେଇଠୁ। ଭାଇ ମୁଁ ପୁରା ଅକସ୍ମାତ ମାନେ ଜଷ୍ଟ ସରିଛି ଟେକି ଦେଲେ ପୁରା ଅବାକ ପୁରା। ମୁଁ କହିଲି ଭାଇ କହିବା କଥା ତ ଆଗରୁ ମତେ ଟେକିକି ନବ କଣ କରିବା, ନହେଲେ ଗଳି ଗୁଳା ପଡି।
ହଁ।
ବାହାଘର ଟାଇମରେ ମୁଁ ପୁରା ଖୋଲିକି ସବୁ ହସୁଥାଏ, ମତେ ସବୁ ପୁରା।
ମୁଁ ବି ହସୁଥାଏ। ମତେ ସମସ୍ତେ କହୁଥାନ୍ତି, ଝିଅ କଣ ତୁ ଏତେ ହସୁଛୁ, ତୁ ଟିକେ ମୁଣ୍ଡଟା ତଳକୁ କରି ଚାଲ।
ହଁ,
ମୁଁ ରୁହ ଟିକେ।
ମୁଁ ବହୁତ ଖୁସି ହେଇଥାଏ।
ମାନେ ମୁଁ ଆକ୍ଚୁଆଲି ଫାଷ୍ଟ ତାଙ୍କୁ ଦେଖିବାର ଥିଲା ଯେ କେମିତି ଦେଖାଉଛନ୍ତି। ତ ମୁଁ କେମିତି ଦେଖିବି, ଫାଷ୍ଟ ତାଙ୍କର ଥିଲା ବେଦୀରେ ପୂଜା, ତାପରେ ତାଙ୍କୁ ଉଠେଇକି ମୋର ବସିବାର ଥିଲା। ତ ମୁଁ ଆସି ବସିଥିଲି, ଚାହିଁବି କେମିତି, ସମସ୍ତେ ସାଇଡରେ ଗୁରୁଜନ ଅଛନ୍ତି, ବଡ ଲୋକ ଅଛନ୍ତି।
ହଁ,
ଚାହିଁବି କେମିତି? ଲାଷ୍ଟରେ ମତେ ସେଦିନ ଥଣ୍ଡା ହେଇଥିଲା, ରାଇଟ୍? ଥଣ୍ଡା ହେଇଥିଲା।
ତା ପୂର୍ବରୁ ଟିକେ ଜ୍ୱର ହେଇଥିଲା, ଜଷ୍ଟ ଛାଡିଥିଲା।
ହଁ, ତ ମୁଁ କାଶି କାଶି ସେପଟେ ଚାହିଁଲି, ମାନେ ସେଇଟା ଗୋଟେ ମତେ କମେଡି ଲାଗେ। ମୁଁ କାଶିଦେଲି, ମାନେ କାଶୁ କାଶୁ ଉପରକୁ ଷ୍ଟେଜ ଉପରେ ବସିଥାନ୍ତି ସିଏ, ତ ଷ୍ଟେଜ ଉପରକୁ ଚାହିଁଦେଲି।
ମୁଁ ଟିକେ ଏମିତି କଣେ କଣେ ଜଷ୍ଟ ଚାହିଁ ଦଉଥାଏ, କଣ ଦେଖିବେ। ମୁଁ ହେଲେ ସେଇ ନା ଆଉ କିଏ ଦେଖି ଆସିକି ବସି।
ହଁ, ବେଷ୍ଟ ମୋମେଣ୍ଟ ଥିଲା ମୋର ହାତ ଗଣ୍ଠି। ହାତ ଗଣ୍ଠି ଯେତେବେଳେ ମାନେ ହାତ, ମୋ ହାତଟା ଥରୁଥାଏ ଆକ୍ଚୁଆଲି।
ମୁଁ ପୁରା ଜୋର କି ଧରିଥାଏ, ମାନେ କନଫିଡେନ୍ସ ଲେଭେଲ ଟିକେ ଜୋର ବଢୁ ମୋର।
ତ ହଁ, ଯେତେବେଳେ ସିଏ ହାତରେ ମୁଁ ହାତ ଦେଇଥିଲି, ସିଏ ହାତଟା ଜୋର ଧରିଲେ। ମୁଁ ଭାବିଲି ମତେ ଏଇଟା ଗୋଟେ ସାହସ ଦିଆହେଲା କି ତାର କଣ।
ମୁଁ
ହଁ, ସେତେବେଳେ ଥରୁଥାଏ ହାତ,
ହଁ, ମୁଁ ଟିକେ ନା ମୋର ନିଜର କନଫିଡେନ୍ସ ଟାକୁ ମୁଁ ବୁଷ୍ଟ କଲି, କାରଣ ସେତେବେଳୁ ମୁଁ ବି ପୁରା ନର୍ଭସ ହେଲା କି।
ମାନେ ଏତେ ଜୋର ଧରିଲେ ଯେ ମୁଁ ଭାବିଲି ଆରେ ନିଜେ ମୋ ହାତଟାକୁ ଜାଣି ପାରୁନାହାନ୍ତି ନା କଣ, ଏତେ ଜୋର କାହିଁ ଧରା ହେଇଛି।
ହଁ, ତାପରେ ଆଉ ଗୋଟେ ଜିନିଷ ହେଲା ସିନ୍ଦୁର ପିନ୍ଧିବା। ମୁଁ କଣ କଲି ଆକ୍ଚୁଆଲି, ସେ ଯୋଉ 5 ରୁପିଜ କଏନଟା ଦେଇଥାନ୍ତେ, ସେଇଥିରେ ଯୋଉଟା ଆମର ସର୍କଲ ସାଇଡରେ ସେଇଟାରେ ମାରିବା କଥା। ମୁଁ ପୁରା କଣ କଲି, କଏନଟା ଧରିକି ପୁରା ମାରିଦେଲି, ମାନେ ଏତିକି
ହଁ, ସିଏ ପୁଣି ଏଇଠୁ ମାରା ହୁଏ, ବଟ୍ ସିଏ ଏଇଠୁ ବି ମାରିଲେ ପୁରା ଲମ୍ବା।
ପୁରା ଏତିକି ମୋଟା ସେମାନେ, ମତେ ଲାଗୁଛି ସବୁଠୁ ବେଶୀ ସିନ୍ଦୁର, ମୁଁ କାର୍ଡ ଛାଡିକି ପଳେଇ କଣ କରେ, ମୁଁ ସିନ୍ଦୁରଟା ବେଶୀ ଦେଇଦେବି।
ହଁ,
କିନ୍ତୁ ବାହାଘର ପରେ ସେଇଠି ଗୋଟେ ଜିନିଷ ମୁଁ ମାନେ ଫିଲ୍ କଲି, ସେ ଯୋଉ ଯେତିକି ସମୟ ବାହାଘର ହେଲା ତା ଭିତରେ ତମର ଗୋଟେ ମେଣ୍ଟାଲିଟିଟା ଗୋଟେ ବହୁତ ଚେଞ୍ଜ ହେଇଯିବ।
ସେଇଟା
ମାନେ ତମ ମାନଙ୍କର ମୁଁ ଥରେ ମାତ୍ର ଆମେ ଦେଖା ଦେଖି ହେଇଛୁ ବାହାଘର ଆଗରୁ।
ମେଣ୍ଟାଲିଟିଟା ଚେଞ୍ଜ ହେଲା।
ଚେଞ୍ଜ ମିନିଂ କଣ କି, ତମେ ଗୋଟେ କ୍ଲୋଜ ହେଇଯିବ, ମାନେ ଇଭିନ୍ ଜାଣିନଥିବ ଜଣକୁ, ସେଇ ଯୋଉ ମନ୍ତ୍ର ପଢା, ତା ଭିତରେ ସେଇ ଯୋଉ ଏନଭାୟରମେଣ୍ଟ, ସେ ହାତ ଗଣ୍ଠି ପଡୁଛି, ସିନ୍ଦୁର ଦଉଛ, ସେଇଥିପାଇଁ।
ହଁ, ତାପରେ ମୋର ଗୋଟେ ପାଦ ପୂଜା ହେଲାନି, ତମେ ଯୋଉ କଲ।
ହଁ, ମାନେ ପାଦରେ ଏମିତି ଇଏ କରିକି ତମେ ଦୁବରେ ଇଏ କରି ପାଣିଟା ପକେଇବ, ତାପରେ ସେଠି ତାଙ୍କ ବାପା ଇଏ ସେଇ ଯୋଉ ସବୁ।
ହଁ, ପାଣିରେ। ହଁ,
ଆକ୍ଚୁଆଲି ମୁଁ ଆଗରୁ ଭାବେ ଯେ ଏତେ ସମୟ ବାହାଘର ହଉଛି ଆମର ହିନ୍ଦୁ ପ୍ରଥାର ଇଏରେ, ଆକ୍ଚୁଆଲି ଆମର ଯୋଉ ଆରେଞ୍ଜ ମ୍ୟାରେଜରେ ସେଇ ସେତିକି ଜିନିଷ ପରେ ତମକୁ ଗୋଟେ କ୍ଲୋଜନେସ୍, ତମର ଗୋଟେ ସେ ଯୋଉ ପାର୍ଟନର ପ୍ରତି ଭଲ ପାଇବା, ଏଇ ଜିନିଷ ସେଇଠି ପଳେଇ ଆସିବ।
ତାପରେ ମ୍ୟାରେଜ ହେଲା, ମ୍ୟାରେଜ ସରିଲା, ଦେନ୍ ଖାଇବାକୁ ଦିଆଗଲା।
ହଁ, ଖାଇବାକୁ।
ସେଦିନ ଗୁରୁବାର ସୁଦଶା ବ୍ରତ ଥାଏ, ରାଇଟ୍?
ହଁ,
ସେଥିପାଇଁ ଜଲ୍ଦି ଜଲ୍ଦି ମତେ ବିଦା କରିବାର ସବୁ ଲାଗି ପଡିଲେ। ଖାଇବାକୁ ଦେଲେ, ତ ଫ୍ରୁଟ୍ସ ବଗେରା, ମିଠା କଣ ଦେଲେ। ମାନେ ମୁଁ ଖାଇପାରୁନି, ଇଏ ମେଞ୍ଚେ ମେଞ୍ଚେ ଖାଇଯାଉଛନ୍ତି, ମାନେ କଣ।
ମୁଁ ତ ଭୋକ ଲାଗିଲାଣି ସେତେବେଳକୁ, ରାତି ସାରା ପୁରା ଉପାସ ନା, ମାନେ ଖାଇଦିଏ ଆଗେ ହେଲା କି। ତ ଖାଇଦେଇକି ତାପରେ ବିଦା ବିଦା ହେଇଗଲା, କାନ୍ଦ ମାନ୍ଦ, ମୁଁ ଭାଇ ମୁଁ କାନ୍ଦି ପକେଇଲିଣି ସେତେବେଳକୁ। ମାନେ ଏତେ ଲୋକ ସେଠି ତାଙ୍କର ଇଏ ଥିଲେ ଯେ ଇଏ ଏନଭାୟରମେଣ୍ଟ ସେ ଅଟୋମେଟିକାଲି। ତାପରେ ମୁଁ ଦେଖିଲି ସମସ୍ତେ ନେଇକି ଯାଉଛନ୍ତି, ମୁଁ ପଛରେ ରହିଯାଇଛି। ମୁଁ ପୁରା ମୁଁ କହିଲି ଭାଇ ମତେ ନିଅ, ନହେଲେ ସିଏ ଏକା ପଳେଇବେ, ମୁଁ ଥିବି ଏଠି।
ହଁ,
ତାପରେ ଯେବେ ଫାଇନାଲ ଆସିକି ଘରେ ପହଞ୍ଚିଲୁ ତାପରେ
ନା ନାଇଁ, ଫାଇନାଲି ମାନେ ମଝିରେ ଗାଡିରେ ବି ମୁଁ ଟେନସନରେ ଥାଏ ଯେ ମୁଁ ସେଠି ଗଲା ପରେ ଭଲ ଦେଖାଯିବ ତ, ଭୂତୁଣୀ ହେଇଯାଇନି ତ।
ହଁ, ନା ଆମେ ଆକ୍ଚୁଆଲି ଯୋଉ ରାତିରେ ଯୋଉ ଇଏ ଭିତରେ ମୁହଁ ଦି ଜଣଙ୍କର ଆଉ ଅବସ୍ଥା ନଥିଲା, ମାନେ ଇଏ ପ୍ଲସ୍ ସିଏ ଯୋଉ କାନ୍ଦିବା ଭିତରେ ତାଙ୍କ ମୁହଁର ଅବସ୍ଥା ସବୁ କଳା ମଳା ଲାଗିକି।
ବାର ବାଜି ଯାଇଥିଲା। ହଁ,
ତାପରେ ଯାହା ଆମେ ଟିକେ କାର ଭିତରେ ଟିକେ ଫ୍ରେଶ ଫ୍ରେଶ ଟିକେ ହେଇଗଲୁ ଟିକେ ମୋବାଇଲରେ ଇଏ ଦେଖି।
ମୁଁ କହିଲି ବିଲେଇ ଦେଖାଯାଉଛି। ମୁଁ ଗଲି, ତାପରେ ଏଣ୍ଟ୍ରି ଥିଲା। ଏଣ୍ଟ୍ରିରେ ଯେ ମତେ ସବୁ ଦିଆ ହେଇଥିଲା ଯେ ସେ ଯୋଉ ଥାଇ ସବୁ କଂସା ଉଲଟେଇକି ଠିଆ ହେଇଥାଏ, ସେ ସବୁ ସାଇଡ କରିବାକୁ ଦିଆ ହେଇଥାଏ, ୱିଦାଉଟ୍ ସାଉଣ୍ଡରେ ସେଟା ସାଇଡ କରିବ।
ୱିଦାଉଟ୍ ସାଉଣ୍ଡରେ ମ୍ୟାଡାମ ଆମର ସକ୍ସେସଫୁଲି
ମାନେ ମୁଁ ଏତେ ସ୍ଲୋ କଲି ଯେ ମୁଁ ନିଜେ ବି ହସିଲି ପରେ ଭିଡିଓ ଦେଖିକି।
ଜମା ସାଉଣ୍ଡ ନ କରିକି କରିଦେଲେ।
ମୁଁ ଏତେ ସ୍ଲୋ କରିଥିଲି ଯେ ମତେ ଲାଗୁଥିଲା ମୁଁ ସେଇଥିରେ ହିଁ ସବୁଠୁ ସ୍ଲୋ ଥିଲି ବୋଧେ।
ତ ରିସେପସନ ବେଳକୁ ଅଲରେଡି ଟିକେ ଆମେ ପୁରା ଇଏ ହେଇଗଲୁଣି ଯେ ହଁ ଇଏ ରିସେପସନଟା ସବୁଠୁ ମସ୍ତ ଥିଲା।
ହଁ, ତାପରେ
ଇଏ ପୁରା ପ୍ରମ୍ପ୍ଟ, ପୁରା ମାନେ ସ୍ମାର୍ଟ ପୁରା। ମୁଁ ଆହୁରି ଫଟୋ ଉଠେଇବାକୁ ପୋଜ ଦଉନଥାଏ, ଏ ଏମିତି ଏମିତି ପୁରା ଭଲସେ ପୋଜ ଦେଇକି।
ହଁ,
ରିସେପସନରେ ତ କିଛି କାମ ନାହିଁ, ତମେ ଖାଲି ହସିବ। ଯିଏ ଆସି ଛିଡା ଯିଏ ଛିଡା ହେଇଯିବ ଟିକେ ହସିଯିବ, ଯେମିତି ସବୁ ପଲିଟିକାଲ ନେତା ମାନେ ଯୋଉ ସେ କଣ କାଟିଲା ବେଳେ କୋଉଠି ଉଦ୍ଘାଟନ କଲା ବେଳେ ହସନ୍ତି, ସେମିତି ହସିବ।
ତମେ ମାନେ ଦାନ୍ତ ହସି ହସି ଏଗୁଡା ସବୁ ବଥା ହେଇଯିବ, ଏତେ ହସିବ। ହଁ ହଁ ହଁ।
ରିସେପସନ ତାପରେ ଫଟୋ ଫଟୋ ଉଠେଇକି ଇଏ କରି ତାପରେ ଫାଇନାଲି ଆମର ବାହାଘରଟା ସେଠି ସଇଲା।
ଫାଇନାଲି ଆମେ ମ୍ୟାରେଜ।
ତ ଆମର ମ୍ୟାରେଜ ଆମର ହେଇଥିଲା ଆକ୍ଚୁଆଲି ଗାଁରେ, ବଗଲପୁର, ଆମର ବାଲେଶ୍ୱର ଯୋଉଠି, ତାଙ୍କର ମୟୂରଭଞ୍ଜ ସେଠି ଜୟପୁର। ତ ବେସିକାଲି ମାନେ ବାହାଘରଟା ମାନେ ଆମର ଫନ୍ ଫିଲ୍ଡ ଥିଲା, ମାନେ ଯଦିଓ ଆରେଞ୍ଜ ମ୍ୟାରେଜ ଥିଲା, ବଟ୍ ମୁଁ ବହୁତ ଏନ୍ଜୟ କରିଥିଲି।
ହଁ
ମୁଁ ବହୁତ ମାନେ ବାହାଘର ଦିନଟା ସାରା, ରିସେପସନ ଦିନ ଆମେ ଆକ୍ଚୁଆଲି ମୋର ଆଇଡିଆ ଥିଲା କି ବାହାଘରଟା ସେତିକି ଏନ୍ଜୟ କରିକି ତମ ଲାଇଫ ସାରା ମନେ ରହିବ ସେ ଇନସିଡେଣ୍ଟ ଗୁଡ଼ା ଯାହା ବି ହଉଛି। ତ ମୁଁ ସେଥିପାଇଁ ସିନ୍ଦୁର ବଡ଼ଟେ କରି ନାଇଥିଲି, ମନେ ରହିବ।
ହଁ।
ତେଣୁ ଆଜି ବି ଆମେ ଯେତେବେଳେ ଦେଖୁ ଭିଡ଼ିଓ ଫିଡ଼ିଓ ଗୁଡ଼ା ସବୁ ସେମିତି ମନେ ପଡ଼େ।
ମୁଁ ଯେତେବେଳେ ସେ ଭିଡିଓ ଦେଖେ କୁହେ, ତମେ ସିନ୍ଦୁର ଏମିତି ପିନ୍ଧଉଥିଲ ନା?
ତ ତମ ସବୁଠୁ ବେଷ୍ଟ ମୋମେଣ୍ଟ କୋଉଟା ଥିଲା ବାହାଘର ଆଉ ରିସେପସନ ସବୁ ଭିତରେ? ହାତ ଗଣ୍ଠିଟା।
ହାତ ଗଣ୍ଠି।
ମୋର ସବୁଠୁ ଥିଲା ନା, ମୋର ସବୁଠୁ ଥିଲା ଆକ୍ଚୁଆଲି କାରରେ ଆସିବା ଇଏଟା, କାରଣ ସେଇଟା ଆକ୍ଚୁଆଲି ମତେ ଫିଲ୍ ହେଲା ମତେ ଗୋଟେ ରେସ୍ପନ୍ସିବଲ ପର୍ସନ। କାରଣ ସିଏ ଯେତେବେଳେ କାନ୍ଦୁଥିଲା ଏଇଟା ମତେ ମୁଁ ବନ୍ଦ କରିବା ଦାୟିତ୍ୱ ଏବେ ମୋର। ସେତେବେଳେ ମୋ ରେସ୍ପନ୍ସିବଲ ଜିନିଷଟା ପଳେଇ ଆସିଲା ଯେ ମୋର ଲାଇଫ ପାର୍ଟନର, ମୋର ସେ ଇଏ, ମୋର ସେତିକି ରେସ୍ପନ୍ସିବଲ, ସେଇ ଜିନିଷଟା ବାହାଘର ପରେ ଆସିଲା।
ହୁଁ।
ତେଣୁ ଆମେ ବହୁତ ବୋର୍ କରିଦେଲୁଣି ଲୋକଙ୍କୁ, ନାଇଁ? ଆମେ ଯେଉଁମାନେ ଦେଖୁଥିବେ କଣ ନିଜ କଥା କହୁଛି।
ଆକ୍ଚୁଆଲି ସମସ୍ତଙ୍କର ଯେମିତି ମ୍ୟାରେଜ ହୁଏ, ଇଏ ହୁଏ, ବଟ୍ ମତେ ଲାଗେ ଯେ ଆମଟା ବେଷ୍ଟ, ଏମିତି ଲାଗେ।
ଆମଟା ବେଷ୍ଟ ନା, ମତେ ଆଜି ବି ଲାଗେ ମୋର ବେଷ୍ଟ ବୋଲି, ହେଲା କି?
ହଁ, ତ କାହିଁକି ନା ସମସ୍ତଙ୍କର ବେଷ୍ଟ ସବୁ ଲାଇଫରେ ଏଇଟା ଗୋଟେ ତମର ହାଫ ଟାଇମ ସରିଲା, ହାଫ ଟାଇମ ଷ୍ଟାର୍ଟ।
କାରଣ ଆମେ ସେତିକି ଆଉ ଏଇଟା ଗୋଟେ ୱାନ୍ ଟାଇମ୍ ଜିନିଷ ନା ଲାଇଫରେ ତମର ଗୋଟେ ଅଧା ପାର୍ଟ।
ହଁ, ଲାଇଫରେ ଏଇଟା ଗୋଟେ ଅଧା ପାର୍ଟ କହିବାକୁ ଗଲେ।
ହଁ, ଆଉ ଯଦି ଆମ ଷ୍ଟୋରିଟା ମାନେ ଆମ ବାହାଘର ଷ୍ଟୋରିଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ, ଭିଡ଼ିଓଟାକୁ ସବସ୍କ୍ରାଇବ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ। ଆଉ ପୁଣି ଆମର ନୂଆ ନୂଆ ଭିଡ଼ିଓ ଆସିବ, ଆହୁରି ପ୍ଲାନ୍ ଅଛି ବ୍ଲଗ ଏମିତି ଦେଖାହବ।
ହୁଁ।
ଆଉ thank you, thank you for coming to my life.
Till then,
କାରଣ Wedding ଷ୍ଟୋରିରେ ମାନେ ଯଦି ହିରୋଇନ ନଥାନ୍ତେ, ତାହେଲେ ୱେଡିଂ ଷ୍ଟୋରି ହିଁ ହେଇପାରିନଥାନ୍ତା।
thank you. ହଁ।
ଆଉ ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। Bye bye, love you, take care.